ଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଗଲା ପବନ। ଗୋଲାପ ଫୁଟିଲା, ଗୋଲାପ ଫୁଟିଲା ନା।
ଏଠି ଆସି ପହଞ୍ଚି ସାରିଲେଣି ଆମର ଏଇ ଦୁଇ ପ୍ରତିଯୋଗୀ ଉଜ୍ଜୟନ ଏବଂ ଅନ୍ୱେଷା। ଜଜେସ୍।
ଆଉ କିଛି ପଚାରିବାନି। କ'ଣ ଗାଇବା ଉଜ୍ଜୟନ?
ସାର୍, କାହା ପାଦ ଶବଦରେ।
କାହାର?
ସାର୍।
କିଛି ଜାଣିନ, କେମିତି ଗାଇବ କେମିତି?
ସାର୍, ଚେଷ୍ଟା କରିବା।
ନେକ୍ସଟ ଅନ୍ୱେଷା।
ଆଜ୍ଞା ସାର୍।
କ'ଣ ଗାଇବ?
ପାନ୍ଥଶାଳା କେବେ ପଚାରି ବୁଝେନା।
ଏବେ ଶୁଣିବା ଉଜ୍ଜୟନଙ୍କ ପାଖରୁ, ତାପରେ ଯିବା ଅନ୍ୱେଷା। ବି ରେଡି।
ହେ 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 ହୋ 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 ଲା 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 ହୋ ହୋ ହୋ। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ, ହଁ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା ନା, ପ୍ରିୟା ମୋ ଆସିଲା। ନିଦ, ହଁ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ଛାଇ ନିଦେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଗଲା ପବନ। ଛାଇ ନିଦେ ଶୋଇ ଶୋଇ ଦେଖୁଥିଲି ସପନ, ଚିହ୍ନା ଚିହ୍ନା ବାସ୍ନା ଦେଇ ଛୁଇଁ ଗଲା ପବନ। ଗୋଲାପ ଫୁଟିଲା, ଗୋଲାପ ଫୁଟିଲା ନା, ପ୍ରିୟା ମୋ ଆସିଲା। ନିଦ, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। କାହା ପାଦ ଶବଦରେ, କାହା ପାଦ ଶବଦରେ
Okay.
ହଁ ନିଦ ଭାଙ୍ଗିଗଲା। ଧନ୍ୟବାଦ।
ଅନ୍ୱେଷା।
ଆଜ୍ଞା ସାର୍।
ଗତ ଥର ବି ଭାରି କଷ୍ଟିଆ ଗୀତଟା ଗାଇଥିଲ ଅଡ଼ିସନ୍ ରାଉଣ୍ଡରେ। ସୁନ୍ଦରିଆ ଝିଅମାନେ ଟିକେ କଷ୍ଟିଆ ଗୀତ ଗାଇଲେ ମୋତେ ଭାରି କଷ୍ଟ ହୁଏ। ମୁଁ ଚାହେଁ କେମିତି ସରଳ ସରଳ ଗୀତ ଗାଇଟେ ପାର ପାଇଯାଆନ୍ତୁ। ଆଶା କରିବି ଗୀତଟାକୁ ଠିକ୍ ଭାବେ ଲିଭେଇବ।
ପାନ୍ଥଶାଳା କିଏ ପଚାରି ବୁଝେ ନା।
ପଚାରି ବୁଝେ ନା କାହିଁକି ଲେଖୁଛ ନା ହାୟ, କାହିଁକି ଲେଖୁଛ ନା? ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଏ, ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା।
ଓ, ଠିକ ଅଛି, ଠିକ ଅଛି।
ଦୁଇ ଜଣଙ୍କର ମେଗା ଅଡିସନ ଆମେ ଦେଖିଲେ। ସମୟ ବର୍ତ୍ତମାନ ରିଜଲ୍ଟର। ସୋ ଜାଣିବା ରିଜଲ୍ଟ କ'ଣ କହୁଛି। ପିଙ୍କି ଅପା।
ଅନ୍ୱେଷା।
ଆଜ୍ଞା।
ତମେ ଯୋଉ ଗୀତଟି ଚୁଜ୍ କଲ ମା, I think that is one of the classics ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର।
ଆଜ୍ଞା। ଆଜ୍ଞା।
ଲେଖା କୁହନ୍ତୁ, ତାର କମ୍ପୋଜିସନ୍ କୁହନ୍ତୁ, ଆଉ ତା କିଏ ଗାଇଛନ୍ତି ଜାଣିଛ?
ବିକାଶ ଦାସ ସାର୍।
ହଁ, ତେଣୁ ଏତେ ବଢ଼ିଆ ଗୀତଟିକୁ ତମେ ଆଟେମ୍ପ୍ଟ କରିଥିବାରୁ ତମକୁ ବହୁତ ବହୁତ ସାଧୁବାଦ।
ପାନ୍ଥଶାଳା।
ଯେତେବେଳେ ଆମେ ଗୋଟେ ବହୁତ ବଡ଼ ଜିନିଷଟାକୁ ହାତକୁ ନଉ, ଯଦି ତାକୁ ନେଇ ଆଣି ନ ଥୋଇପାରୁ, ତ ସେଥିରେ ଟିକେ ଟିକେ ଉଣା ରହିଯିବ।
ଆଜ୍ଞା।
ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ।
ଠିକ୍ ଅଛି।
ଉଜ୍ଜୈନ, ବହୁତ ବଢ଼ିଆ ଗାଇଛ।
ଆଜ୍ଞା ମ୍ୟାମ୍।
ୱାଓ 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 ମୋମେଣ୍ଟ ବି ବହୁତ ଥିଲା।
ଆଜ୍ଞା ମ୍ୟାମ୍।
ଦାଦାଙ୍କୁ ବି ୱାଓ ଲାଗିଲା, ମତେ ବି ୱାଓ ଲାଗିଲା, କିନ୍ତୁ ଟିକେ ମନ ଉଣା କଲେ ଆମର ବୈଦ୍ୟ ଭାଇ, କାରଣ ବୈଦ୍ୟ ଭାଇ ହେଉଛନ୍ତି ଆଜିର ଯୁଗର ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା ମ୍ୟାମ୍।
ତେଣୁ ବୈଦ୍ୟ ଭାଇଙ୍କର କଥା ଥିଲା ଯେ ସେ ଉଜ୍ଜୟନ ଯେତେବେଳେ ଆଗକୁ ବଢ଼ିବ, ଯଦି ସେ କ'ଣ ବର୍ତ୍ତମାନ ପ୍ୟାଟର୍ନର ଗୀତ ଗାଇପାରିବ କି?
ଆଜ୍ଞା ମ୍ୟାମ୍।
ଏଇ ଯୋଉ ମଞ୍ଚ ବହୁତ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି, ତମକୁ ସେତିକି ଭେରିଏସନ୍ ଆଣିବାକୁ ଅଛି। ଯଦି ତମେ ଦେଇପାରିବ ବୋଲି କହିବ।
ଆଜ୍ଞା ମ୍ୟାମ୍, ଦେଇପାରିବି।
ବୈଦ୍ୟ ଭାଇ ଯଦି ଅନୁମତି ଦେବେ, ତାହେଲେ ଆମେ ତାଙ୍କୁ ଟିକେଟ୍ ଦେଇ ଗୋଟେ ପରୀକ୍ଷା କରାଯାଉ, ଗୋଟିଏ ଚାନ୍ସ ଦିଆଯାଉ।
ଟିକେଟ୍ ଦିଅନ୍ତୁ।
ନାଇଁ, ବୈଦ୍ୟ ଭାଇ ଟିକେଟଟି ଦେବେ, ଆଶୀର୍ବାଦ ଆପଣଙ୍କର ଦରକାର।
ଓଡ଼ିଶାର ନୂଆ ସ୍ୱର, ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।